ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ଯାହାର ନାଁ ହେଉଛି ସନ୍ତୋଷ ଦ କଳାକାର। ଆପଣମାନେ ତ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆସନ୍ତୁ ଦେଖିବା ଆମର ଏକ ନୂଆ କାର୍ଯ୍ୟକ୍ରମ। ଆଜିର ଏଇ ଭିଡ଼ିଓର ବିଷୟବସ୍ତୁ ହେଉଛି ବିୟୁଟି ଟିପ୍ସ। ଏ ବିୟୁଟି ଟିପ୍ସ ମାଧ୍ୟମରେ ଜାଣିବା କେମିତି ଗୋଟେ କଳା ଲୋକକୁ ଗୋରା କରିପାରିବା, ଏହି ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିୟୁଟି ଟିପ୍ସ ବିଷୟରେ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଏଇ ଟିକିଏ ଟିକିଏ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମୋତେ ବହୁତ ଆଗକୁ ନେବାରେ ସାହସ ଯୋଗାଇବ। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆସନ୍ତୁ ସିଧା ସିଧା ଜାଣିବା ଏଇ ବିୟୁଟି ଟିପ୍ସ ବିଷୟରେ ଏବଂ ଏଇ ବିୟୁଟି ଟିପ୍ସ ପାଇଁ କ'ଣ କ'ଣ ସବୁ ଆବଶ୍ୟକ ଉପକରଣ ଅଛି, ତାକୁ ଆଗ ଜାଣିନେବା। ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ହଳଦୀ, ବେସନ, ଦହି, ଟମାଟୋ, ଲେମ୍ବୁ, ଗୋଲାପ ଜଳ, ମହୁ, ଶୁଦ୍ଧ ଦେଶୀ ମହୁ। ଆଉ ଶେଷ ଉପାଦାନଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାର ନାଁ ହେଉଛି ବ୍ଲାକ୍ ସିରମ୍।
ଏଟା ପୋଡ଼ା ମୋବିଲି।
ଏଇସବୁ ଉପକରଣ ଗୁଡ଼ିକ ନେଇକି ଆମେ ବନେଇବା ଗୋଟେ କ୍ରିମ୍, ଯାହାର ନାଁ ଦେବା ଆମେ କ'ଣ, ଗୋଟେ ବଢ଼ିଆ ନାଁଟେ ଦେବା। ନାଁଟା ହେଉଛି ହ୍ୱାଇଟ୍ ଫେସ୍ କ୍ରିମ୍। ସେ ହ୍ୱାଇଟ୍ ଫେସ୍ କ୍ରିମ୍କୁ କାହା ଦେହରେ ଲଗାଇବା? ନିଶ୍ଚିତ ଭାବରେ ଗୋଟେ କଳା ଲୋକ ଦେହରେ ଲଗାଇବା। କଳା ଲୋକ ଆଉ ଜାଣିପାରୁଥିବେ କାହା ମୁହଁରେ ଲାଗିବ। ମୋ ମୁହଁ ଦେଖିକି ତ ଜାଣିପାରୁଥିବେ। ଆଉ ମୁଁ ହିଁ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଯାହା ଦେହରେ ଏଇ ସବୁ ଉପକରଣ ଗୁଡ଼ିକ ଆପ୍ଲାଏ ହେବ। ବୁଝିପାରୁଛନ୍ତି ତ? ଏବେ ଆସନ୍ତୁ ସବୁ ଇନଗ୍ରିଡ଼ିଏଣ୍ଟରୁ ନେଇକି ଗୋଟେ ପେଷ୍ଟ ବନେଇବା, ଗୋଟେ କ୍ରିମ୍ ବନେଇବା। ପ୍ରଥମେ ନେଇଯିବା ବେସନ, ତାପରେ ନେଇଯିବା ହଳଦୀ, ତାପରେ ନେଇଯିବା ଦହି 2 ଚାମଚ, ଗୋଲାପ ଜଳ, ମହୁ, ଆଉ ରହିଲା ଏଠି ଲେମ୍ବୁ ଆଉ ଟମାଟୋ। ଆଉ ଶେଷରେ ରହିଲା ମୁଖ୍ୟ ଉପକରଣଟି, ମୁଖ୍ୟ ଇନଗ୍ରିଡ଼ିଏଣ୍ଟ, ଯାହାର ନାଁଟି ହେଉଛି, ମୁଁ ଆଗରୁ ଆପଣଙ୍କୁ କହିଥିଲି, ବ୍ଲାକ୍ ସିରମ୍। ଏଇଟା ନିଶ୍ଚିତ ଭାବରେ ପକେଇବେ ଗୋଟିଏ ଚାମଚ।
गोलमाल है भाई, सब गोलमाल है।
ଏବେ ସମସ୍ତଙ୍କୁ ଗୋଳେଇଦେବା, ଫେଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ରିମଟି ହେଇ ଆସିଲାଣି ଆମର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହ୍ୱାଇଟ୍ ଫେସ୍ କ୍ରିମ୍। ଏବେ ଆମେ ଆପ୍ଲାଏ କରିବା। ମୋ ମୁହଁରେ ହିଁ ଆପ୍ଲାଏ କରିବି, ଦେଖିବେ କେମିତି ମୋ ମୁହଁ ପୁରା ଧଳା ହେଇଯିବ।
ମୁହଁ ତ ଖଣ୍ଡେ।
ଏବେ ଆସନ୍ତୁ, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ହ୍ୱାଇଟ୍ ଫେସ୍ କ୍ରିମ୍ ପ୍ରସ୍ତୁତ ହେଇଗଲା। ଏବେ ଏଟାକୁ ଆପ୍ଲାଏ କରିବି, ମୋ ମୁହଁରେ ଆପ୍ଲାଏ କରିବି। ପୁରା ଧୀରେ ଧୀରେ ମାଖି ହେବେ, ପୁରା ଯେମିତି ଗେଲ କରନ୍ତି। ଦେଖନ୍ତୁ ମୁଁ କେମିତି ମାଖି ହେଉଛି। ଗୋରା ହେବି ନା? ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଉ ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ଏଇଠି ଘରେ ବସିକି ଆପଣଙ୍କର କଳା ମୁହଁକୁ ଗୋରା କରିପାରିବେ। ଆଗ ଦେଖନ୍ତୁ ମୁଁ କେମିତି ଗୋରା ହେଉଛି।
ଲଗଉଥା ଲଗଉଥା, ନାମ ନବୁରେ ପୁଅ।
ହେଇଗଲା ହ୍ୱାଇଟ୍ ଫେସ୍ କ୍ରିମ୍ ମୋ ମୁହଁରେ ଲଗେଇ ସାରିଲିଣି। ବର୍ତ୍ତମାନ ଏଟାକୁ 10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଠିକ୍ ଅଛି। ଦେଖନ୍ତୁ, 10 ମିନିଟ୍ ପରେ କେମିତି ମୁହଁଟା ମୋର ଶୁଖିଗଲାଣି। ହ୍ୱାଇଟ୍ ଫେସ୍ କ୍ରିମ୍ଟି ପୁରା ଶୁଖିଗଲାଣି। ଆପଣମାନଙ୍କୁ ଗୋଟେ କଥା ଏଠି କହି ରଖୁଛି, ଆପଣମାନେ ଭାବୁଥିବେ ତା ଭିତରେ ମୋର ଯେଉଁ ସିକ୍ରେଟ୍ ଅଛି ବ୍ଲାକ୍ ସିରମ୍ଟି, ସେ ବ୍ଲାକ୍ ସିରମ୍ଟି ପକାଇବାର କାରଣ କ'ଣ ଜାଣିପାରୁଛନ୍ତି ନା? ଆପଣ ଜାଣିଥିବେ କଣ୍ଟାକୁ କଣ୍ଟା ଦ୍ୱାରା କଢ଼ାଯାଏ। ଠିକ୍ ସେମିତି ବ୍ଲାକ୍ ସିରମ୍ଟା ପକାଇଲେ ପୁରା କଳା ମୁହଁଟାକୁ ଧଳା କରିଦେବ। ସେଇଥିପାଇଁ ମୁଁ ବ୍ଲାକ୍ ସିରମ୍ଟି ପକେଇଛି। ଏବେ ସମୟ ହେଇଗଲା ମୁହଁଟାକୁ ଧୋଇଦେବାର। ତୁଳା ଆଣିକି ଧୀରେ ଧୀରେ କରି ତାକୁ ସଫ୍ଟଲି ଧୋଇଦେବା। ଧୋଇଦେଲା ପରେ ତାପରେ ଦେଖିବା ରେଜଲ୍ଟଟା କ'ଣ ହେଉଛି। ଦେଖିବା, ଅପେକ୍ଷା କରନ୍ତୁ। ମୁହଁଟାକୁ ଧୋଇ ଦେଉଛି। ମୁହଁଟାକୁ ଭଲ ଭାବରେ ଟିକେ ପୋଛିଦେବା। ଦେଖନ୍ତୁ, ଏବେ ମ୍ୟାଜିକ୍ ଦେଖନ୍ତୁ। ଦେଖନ୍ତୁ କେମିତି ମୋ ମୁହଁ ପୁରାପୁରି ଗୋରା ହେଇଯାଇଥିବ। ଦେଖନ୍ତୁ, ଦେଖିଲେ, ପୁରା ଗୋରା ହେଇଗଲା। କ'ଣ ହେଲା? ଗୋରା ହେଇନାହିଁ? କଳା ହେଇଯାଇଛି? ଏ ତାହେଲେ ଏଇ ସେ ବ୍ଲାକ୍ ସିରମର ପରିମାଣ ଟିକେ କମିଯାଇଛି। ସେ ବ୍ଲାକ୍ ସିରମଟା ଏଇଥରକ ଆଉ ଟିକେ ଅଧିକ ମାରିକି ଆମେ ଆଉ ଗୋଟେ କ୍ରିମ୍ ବନେଇବା। ଟିକେ ବ୍ଲାକ୍ ସିରମଟା ଅଧିକ ଦେବା।
କାହିଁକିନା ଟିକେ ଅଧିକ କଳା ହେଲେ ସେ ବେଶୀ କଳା ଅଂଶକୁ କାଟିବ। ଠିକ୍ ଅଛି, ଆଉ ଟିକେ ବ୍ଲାକ୍ ସିରମ୍ ଦେଇକି ତାକୁ ଗୋଟେ ଫେସ୍ କ୍ରିମ୍ଟେ କରିଦେବା। ଏବେ ଆସନ୍ତୁ, ଆଉ ଟିକେ ବ୍ଲାକ୍ ସିରମ୍ ମିଶାଇବା। ଏବେ ସେଇ ବ୍ଲାକ୍ ସିରମ୍ଟା ଯେଉଁ କମ୍ ହେଇଥିଲା, ସେଇଟାକୁ ଆଉ ଗୋଟେ ଚାମଚ ଟିକେ ଏକ୍ସଟ୍ରା ବଢ଼େଇଦେବା। ବଢ଼େଇ ଦେଇକି କ୍ରିମ୍ଟେ ବନେଇଦେବା। ହଁ, ଏବେ ହବ ପୁରା ପରଫେକ୍ଟ। ଏଇଥର ଦେଖିବେ କେମିତି ଗୋରାଟା ହବ। ଓକେ, ଏବେ ସେ କ୍ରିମ୍ଟାକୁ ଭଲ ଭାବରେ ମାରିଦେବା। ମାରିକି ଆରଥରକ ରଖା ହେଇଥିଲା କେତେ, 10 ମିନିଟ୍, ଏଥର 20 ମିନିଟ୍ ପାଇଁ ଛାଡ଼ିଦେବା ଏକ୍ସଟ୍ରା ବିୟୁଟି ପାଇଁ। ଧୀରେ ଧୀରେ ପୁରା ସଫ୍ଟ ଭାବରେ ଗେଲ କରି କରିକା ତାକୁ ମାରିବେ। ଠିକ୍ ଅଛି, ଏବେ ଏହାକୁ 20 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଠିକ୍ ଅଛି।
गोलमाल है भाई, सब गोलमाल है।
ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ 20 ମିନିଟ୍ ହେଇଯାଇଛି, କାକୁଡ଼ି ବି ଆପେ ଆପେ ଖସି ପଡ଼ିଲାଣି। ଏବେ ମୁହଁଟାକୁ ଭଲ ଭାବରେ ଧୋଇଦେବା, ଦେଖିବା ନିଶ୍ଚିତ ଭାବରେ ଗୋରା ହେଇଯାଇଥିବେ। ମୁହଁଟାକୁ ଏବେ ଭଲ ଭାବରେ ଟିକେ ପୋଛିଦେବା। ଧୋଇ ସାରିଛି, ପୋଛିଦେବା, ଦେଖିବା ତାର କେମିତି ସବୁ ଆସିଛି। ଦେଖିଲେ, ପୁରା ଗୋରା ହେଇଯାଇଛି ନା? ପୁରା ଦେଖନ୍ତୁ, ପୁରା ଫୁଟୁଥିବି, ପୁରା ଗୋରା। ମାନେ ଦେଖିଲେ କ'ଣ ହେଲା? ଗୋରା ହେଇନାହିଁ, ଅଧିକ କଳା ହେଇଯାଇଛି। ମାନେ ଖାଲି ଦାନ୍ତ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଏ ହେ, ଇଏ ତାହେଲେ ବିୟୁଟି ଟିପ୍ସଟା କାମ ଦେଲାନି। ଆଉ ତାକୁ ବନ୍ଦ କର, ବନ୍ଦ କର। ଆଉ ଗୋଟେ ନୂଆ କ୍ରିମ୍ ବନେଇବି, ଅପେକ୍ଷା କରନ୍ତୁ ଆଉ ଗୋଟେ ଭିଡ଼ିଓକୁ। ଏଟା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଥାଉ ଥାଉ।